ଝାଡ଼େଶ୍ୱର ଶୈବପୀଠ ଏକ ପାରମ୍ପରିକ ଶୈବପୀଠ, ଯାହା ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଇଲାକା ଓ କୋଦଳା ଅଞ୍ଚଳରେ ଅନତି ଦୂରରେ ଅବସ୍ଥିତ। କୋଦଳା ସହରର ପ୍ରସିଦ୍ଧ ଦଣ୍ଡେଶ୍ୱର ମନ୍ଦିରଠାରୁ ପ୍ରାୟ 8 କିଲୋମିଟର ଦୂରରେ ଅବସ୍ଥିତ ଝାଡ଼େଶ୍ୱର ଶୈବପୀଠ। କୃଷ୍ଣଗିରିର ପାଦଦେଶରେ ଅବସ୍ଥିତ ଏହି ଶୈବପୀଠ ପୌରାଣିକ ତତ୍ତ୍ୱକୁ ବହନ କରିଥିବାର ବହୁ କିମ୍ବଦନ୍ତୀ ରହିଛି। ଏହା ଜନମାନସରେ ରହିଥିଲେ ମଧ୍ୟ ରାମାୟଣ ଯୁଗର ରାମ ଲକ୍ଷ୍ମଣ ଓ ସୀତା ଦେବୀଙ୍କର ବନବାସ ସମୟରେ ଏଠାରେ ଅବସ୍ଥାନ କରିଥିବା ଲୋକକଥା ରହିଛି। ଗିରିବନ ସୁଶୋଭିତା ଏହି ପାର୍ବତ୍ୟ ବେଳାଭୂମି ଅତି ମନୋରମ। କୁହାଯାଏ ଯେ ରାମଚନ୍ଦ୍ର ତିନିଶର ମାରି ତିନି ଧାରା ଜଳ ନିର୍ଗତ କରିଥିଲେ। ଏହା ଲୋକକଥା ଅଟେ, କିନ୍ତୁ ପ୍ରମାଣିତ ତତ୍ତ୍ୱ ଭାବେ ନିକଟରେ ତୁମ୍ବେଶ୍ୱର ଋଷିକୁଲ୍ୟା ତଟଦେଶ ରାମଚନ୍ଦ୍ରଙ୍କ ଅବସ୍ଥାନ ସ୍ଥଳୀ ଥିବାର ପ୍ରମାଣ ଆଦି ସହିତ କୃଷ୍ଣଗିରି ପର୍ବତ ମୁନିଋଷିମାନଙ୍କ ସାଧନା ସ୍ଥଳୀ ଥିବାର ଲୋକମୁହଁରୁ ପ୍ରସାରିତ ହୁଏ। ଏଣୁ ମୁନିଋଷିମାନଙ୍କ ନିକଟର ସ୍ଥାନଟି ଶ୍ରୀରାମଚନ୍ଦ୍ରଙ୍କର ବସତି ସ୍ଥାନ ହୋଇଥାଏ ବୋଲି ବିଶ୍ୱାସ ରହିଛି।
ମହାସୁନ୍ଦର ନେତ୍ରଦୟ।
ଆପଣଙ୍କ ପରିଚୟଟା ଆଜ୍ଞା?
ଆଜ୍ଞା, ମୋ ନାଁ ପ୍ରଫୁଲ୍ଲ କୁମାର ପଣ୍ଡା। ଏଇ ପ୍ରଭୁ ଝାଡ଼େଶ୍ୱରଙ୍କ ପୀଠର ମୁଁ ପୂଜାଳି, ଆଉ ସାଙ୍ଗରେ ଭାଇ ମଧ୍ୟ ମୋର ଅଛି ଏବେ। ଇଏ ହେଉଛି ତ୍ରେତୟା ଯୁଗର ପ୍ରଭୁ ରାମଚନ୍ଦ୍ରଙ୍କର କୀର୍ତ୍ତି। ଯେତେବେଳେ ରାମଚନ୍ଦ୍ର ଭ୍ରାତା ଲକ୍ଷ୍ମଣ ଏବଂ ପତ୍ନୀ ସୀତାଙ୍କୁ ନେଇକରି ବନବାସରେ ଆସିଥିଲେ, ସେ ଏଇ ବାଟ ଦେଇ ଯାଇଛନ୍ତି ଆମର ଶ୍ରୀଲଙ୍କା ପର୍ଯ୍ୟନ୍ତ। ଆଉ ସେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ଏଇ ଜାଗାରେ ଆସି ପହଞ୍ଚିଲେ, ସେତେବେଳେ ଦେଖିଲେ ଏ ଜାଗାରେ ପାଣି ଫାଣି କିଛି ନାହିଁ। ସୀତାଙ୍କୁ ବହୁତ ଶୋଷ ହେଉଛି। ସୀତା କହିଲେ, ପ୍ରଭୁ, ପାଣି ମୁନ୍ଦେ ନ ମିଳିଲେ ମୁଁ ଏଠାରୁ ଯାଇପାରିବିନି। ସେ ସମୟରେ ସେ ଗଙ୍ଗାକୁ ସ୍ମରଣା କଲେ, କିନ୍ତୁ ଗଙ୍ଗା ପ୍ରକଟ ହେଲେନି। ଏହି ବାର୍ତ୍ତା ଲକ୍ଷ୍ମଣ ଜାଣିପାରିଲେ। ଯେହେତୁ ସେ କ୍ରୋଧାନ୍ୱିତ ହୋଇ ଗଙ୍ଗା, ଯମୁନା, ସରସ୍ୱତୀ ଏପରି ତିନିଟି ତୀର ବିଦ୍ଧ କଲେ, ଆଉ ଗଙ୍ଗା, ଯମୁନା, ସରସ୍ୱତୀ ପ୍ରବାହିତ ହେଲା। ଏଠାରେ ରାତ୍ରି ଯାପନ କରିଥିଲେ ପ୍ରଭୁ। ତା ପରଦିନ ସକାଳୁ ଏଠାରେ ଆମର ଝାଡ଼େଶ୍ୱରଙ୍କୁ ପ୍ରତିଷ୍ଠା କରିକିରି ସେଠାରୁ ଯାଇଛନ୍ତି ତୁମ୍ବେଶ୍ୱର। ଆଉ ସେହି ସମୟରେ ମା ସୀତା କହିଲେ, ପ୍ରଭୁ, ତୁମେ ଯୁଆଡ଼େ ଯାଉଛ ସବୁଆଡ଼େ ତୁମର ସିନା କୀର୍ତ୍ତି ରହୁଛି, ଆଉ ମୋର କୌଣସି ପ୍ରକାର ନାମ ରହୁନି। ସେ ସମୟରେ ପ୍ରଭୁ ପଚାରିଥିଲେ, ମା, ଆପଣ କ'ଣ କରିବା ପାଇଁ ଚାହୁଁଛନ୍ତି? ସେତେବେଳେ ସୀତା କହିଥିଲେ କି ତୁମ ଦୁଇ ଭାଇଙ୍କ ନାଁରେ ମୁଁ ଦୁଇ ଗୋଟି ଚଣ୍ଡୀ ସ୍ଥାପନା କରିବା ପାଇଁ ଚାହୁଁଛି। ସେ ହଁ କରିଥିଲେ। ଆଉ ମାତା ସୀତାଙ୍କ ଦ୍ୱାରା ଆମର ଏଠାରେ ରାମଚଣ୍ଡୀ, ଲକ୍ଷ୍ମଣଚଣ୍ଡୀ ଏପରି ଦୁଇ ଚଣ୍ଡୀ ବିରାଜମାନ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ରାଜାମାନଙ୍କର ଝଗଡ଼ାଝାଣ୍ଟି ହେତୁ ଲକ୍ଷ୍ମଣଚଣ୍ଡୀ ଏଠାରୁ ଯାଇଛନ୍ତି କୋଦଳା ଦଣ୍ଡେଶ୍ୱରଙ୍କ ପୀଠରେ ବିରାଜମାନ କରିଛନ୍ତି। ଆଉ ଏଠାରେ ପ୍ରଭୁ ରାମଚନ୍ଦ୍ର ଝାଡ଼େଶ୍ୱରଙ୍କୁ ସ୍ଥାପନା କଲା ପରେ ସେ ଏଠାରୁ ଯାଇଛନ୍ତି ପ୍ରତାପପୁର, ଯେଉଁଟାକି ତୁମ୍ବେଶ୍ୱର ବିରାଜମାନ କରିଛନ୍ତି। ଆଉ ଏ ଜାଗା ଆପଣ ତ ଦେଖୁଛନ୍ତି, ବହୁ ଅବହେଳିତ ହୋଇ ପଡ଼ିଥିଲା। ପର୍ଯ୍ୟଟନମାନଙ୍କର ଗମନାଗମନ ବର୍ତ୍ତମାନ ସୁଦ୍ଧା ଚାଲିଛି, କିନ୍ତୁ ଗମନାଗମନ ସେଥିରେ ସୁବିଧା ନଥିଲା ସେ ସମୟରେ। ଏବେ ଟିକେ ଯାହା ହଉ ସୁବିଧା ଅଛି।
ପ୍ରକୃତି କୋଳମଣ୍ଡନକାରୀ ଏହି କୃଷ୍ଣଗିରିର ଉପତ୍ୟକାରେ ଅବସ୍ଥିତ ସୁଶୀତଳ ନିର୍ଝରଣୀ ନିକଟରେ ଶୈବପୀଠ ଏକ ଦର୍ଶନୀୟ ଓ ଶୈବଶାକ୍ତ ମିଳନ ସ୍ଥାନ ଅଟେ। ଏଠାରେ ଶିବ, ଗଣେଶ, କାର୍ତ୍ତିକ ଆଦି ଅନେକ ମନ୍ଦିର ରହିଛି। ତା ସହିତ ରାମଚଣ୍ଡୀ ପୀଠ ଏଠାରେ ଏହି ଅଞ୍ଚଳର ଏକ ଶକ୍ତିପୀଠ ଅଟେ। ଐତିହ୍ୟ ତତ୍ତ୍ୱକୁ ଆଧାର କଲେ ଅନୁମାନ କରାଯାଏ ଯେ ଏହି ଇଲାକା ଶୈଳୋଦ୍ଭବ ରାଜବଂଶର ରାଜତ୍ୱ ଅଧୀନରେ ଥିଲା। ସେମାନେ ଶିବଭକ୍ତ ଥିଲେ। ଏଣୁ ଏ ଅଞ୍ଚଳରେ ଅନେକ ଶୈବପୀଠ ଦେଖାଯାଏ। ଏହି ପୀଠ ମଧ୍ୟ ଅତି ପ୍ରାଚୀନ ଅଟେ। ହୁଏନ୍ସାଙ୍କ ପରିଭ୍ରମଣର ବୃତ୍ତାନ୍ତରେ କିମ୍ବଦନ୍ତୀ ପ୍ରମାଣ ମିଳେ। ଏହା ବୌଦ୍ଧ ସନ୍ନ୍ୟାସୀମାନଙ୍କର ମଧ୍ୟ ଏକ ସାଧନାସ୍ଥଳୀ ଥିଲା। ଗଞ୍ଜାମ ଜିଲ୍ଲାର ଅନେକ ପର୍ଯ୍ୟଟନ ସ୍ଥଳୀ ମଧ୍ୟରେ ଝାଡ଼େଶ୍ୱର ପୀଠ ଧାର୍ମିକ ତଥା ଦର୍ଶନୀୟ ସ୍ଥାନର ଅନ୍ୟତମ ଅଟେ। ଏଠାରେ ଥିବା ଜଳକୁଣ୍ଡର ଶୀତଳ ଜଳରାଶି ପବିତ୍ର ଅଟେ। ଏଣୁ ଅଞ୍ଚଳବାସୀ ପ୍ରତିବର୍ଷ ତେଳ ସପ୍ତମୀ ଦିନ ବୁଡ଼ ପକାନ୍ତି। ଅନୁମତି ହୁଏ ଯେ ଏହି ପୀଠ ମଧ୍ୟ ସୂର୍ଯ୍ୟଦେବଙ୍କ ପୂଜିତ ଅର୍କକ୍ଷେତ୍ର। ମନ୍ଦିରଗୁଡ଼ିକର କାରୁକାର୍ଯ୍ୟ ଅତି ପ୍ରାଚୀନ। ଏହା ଗଙ୍ଗବଂଶୀୟ କଳାକୃତିର ଅନୁମାନ କରାଯାଏ, କିନ୍ତୁ ସ୍ପଷ୍ଟ ହୁଏ ନାହିଁ ଏହାର ନିର୍ମାଣ ସମୟ, କାରଣ ଏଠାରେ ରହିଛି ଅନେକ ମନ୍ଦିର। ପ୍ରତ୍ୟେକ ମନ୍ଦିରର ନିର୍ମାଣ କଳା ଶୈଳୀ ଭିନ୍ନ ଅଟେ। ଶୀତ ଋତୁରେ ବଣଭୋଜି କରିବା ସହିତ ଝାଡ଼େଶ୍ୱର ଶୈବପୀଠ ଦର୍ଶନ କରି ଏଠାରେ ଅବସ୍ଥିତ ବିଭିନ୍ନ ମନ୍ଦିରର କାରୁକାର୍ଯ୍ୟ ତଥା ଏହି ସ୍ଥାନର ଐତିହ୍ୟ ବିଷୟରେ ଜାଣିବା ପାଇଁ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ ଏଠାକୁ। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।